ଆସିକା ବ୍ଲକ ଅନ୍ତର୍ଗତ ଗୁଣ୍ଠପଡ଼ା ସ୍ଥିତ ଜଗଦଳପୁର ହାଇସ୍କୁଲ ଖେଳପଡ଼ିଆଠାରେ ବିଦ୍ୟାଳୟର ଚଳିତ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲ ପ୍ରଧାନ ଶିକ୍ଷକ ନାରାୟଣ ମହାପାତ୍ର ଅତିଥି ରୂପେ ଯୋଗଦେଇ ଆୟୋଜିତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କ୍ରୀଡ଼ା ଶିକ୍ଷକ ଜି ଆନନ୍ଦ ପାତ୍ରଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ ସମୂହ ଖେଳୁଆଡ଼ ମନୋଭାବ ନେଇ ପଡ଼ିଆକୁ ଓହ୍ଲାଇଥିଲେ। ହାଇ ଜମ୍ପ, ଜଙ୍ଘ jump, kho kho, kabaddi, cricket, shot put, javelin throw, 200 metre ଦୌଡ଼, 100 ମିଟର ଦୌଡ଼, ମ୍ୟାଥମେଟିକ୍ ରେସ୍, ସାଇକେଲ ରେସ୍ ଭଳି ବିଭିନ୍ନ ଖେଳରେ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। 18 ତାରିଖରୁ ଆରମ୍ଭ ହୋଇଥିବା ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବ 20 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ମାନସିକ ଓ ଶାରୀରିକ ଦକ୍ଷତା ବୃଦ୍ଧି ଘଟିବା ସହିତ ସମାଜରେ କ୍ରୀଡ଼ା କ୍ଷେତ୍ରରେ ସୁନାମ ଅର୍ଜନ କରି ଦେଶ ଓ ଜାତି ପାଇଁ କାମ କରିବା ପାଇଁ ମଞ୍ଚାସୀନ ଅତିଥିବୃନ୍ଦ ଶିକ୍ଷାର୍ଥୀଙ୍କୁ ପ୍ରେରଣାଦାୟୀ ମନ୍ତବ୍ୟ ଦେଇଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୁଶୀଲ ମୋହନ ପାତ୍ର, ଅମିୟ କୁମାର ସାମଲ, ଶିକ୍ଷୟିତ୍ରୀ ଈଶ୍ୱରୀ ମହାପାତ୍ର, ସୁନିତା ପରିଛା, ସନ୍ଧ୍ୟାରାଣୀ ବେହେରା ପ୍ରମୁଖ ଉପସ୍ଥିତ ସହଯୋଗ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।